Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାନୁଆରୀ ମାସର କିଛି important one liner GK question answer discussion କରିବା। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ରେଲୱେ ଗ୍ରୁପ୍ ଡି, SSC MTS ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ପାଇବେ। ଆଜିର ପ୍ରଥମ ପ୍ରଶ୍ନ, Prabowo Subianto is the chief guest of Republic Day 2025. The President of which country? Prabowo Subianto ଗଣତନ୍ତ୍ର ଦିବସ 2025ର ମୁଖ୍ୟ ଅତିଥି ଥିଲେ। ସେ କେଉଁ ଦେଶର ରାଷ୍ଟ୍ରପତି? ଠିକ୍ ଉତ୍ତର ଇଣ୍ଡୋନେସିଆ। ମନେ ରଖିବେ, 2025 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, What is the theme of the joint tableau of the three armies for the first time in the Republic Day parade 2025? Republic Day ଗଣତନ୍ତ୍ର ଦିବସ ପ୍ୟାରେଡ୍ 2025ରେ ପ୍ରଥମ ଥର ପାଇଁ ତିନି ସେନାର ମିଳିତ ଟେବୁଲର ବିଷୟବସ୍ତୁ ଥିମ୍ କ'ଣ ଥିଲା? ମନେ ରଖିବେ, ଠିକ୍ ଉତ୍ତର ଷ୍ଟ୍ରଙ୍ଗ ଆଣ୍ଡ ସିକ୍ୟୋର ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, Union Culture and Tourism Minister Gajendra Singh Shekhawat inaugurate Bhagavat exhibition. କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଭାଗବତ ପ୍ରଦର୍ଶନୀକୁ କେଉଁଠାରେ ଉଦ୍ଘାଟନ କରିଥିଲେ? ଠିକ୍ ଉତ୍ତର ପ୍ରୟାଗରାଜ, ଯେଉଁଟାକି ଉତ୍ତରପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Recently virgin coconut oil of which city has been award the GI tag? ସମ୍ପ୍ରତି କେଉଁ ସହରର ଭର୍ଜିନ୍ ନଡ଼ିଆ ତେଲକୁ ଭୌଗୋଳିକ ସୂଚକାଙ୍କ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି? ଠିକ୍ ଉତ୍ତର ନିକୋବର। ପରବର୍ତ୍ତୀ ପ୍ରଶ୍ନ, Which country will host the Chess World Cup 2025? Chess ବିଶ୍ୱକପ୍ କେଉଁ ଦେଶ 2025 ମସିହାରେ ଆୟୋଜନ କରିବ? ଠିକ୍ ଉତ୍ତର ଇଣ୍ଡିଆ, ଆମ ଭାରତ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, Who took oath as Chief Justice of Delhi High Court? କିଏ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ? ଠିକ୍ ଉତ୍ତର ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, Who inaugurated the Panchayat to Parliament 2.0 initiative? କିଏ ପଞ୍ଚାୟତରୁ ସଂସଦ 2.0 ପଦକ୍ଷେପ ଉଦ୍ଘାଟନ କରିଥିଲେ? ଠିକ୍ ଉତ୍ତର ଓମ୍ ବିର୍ଲା। ଆମର ବାଚସ୍ପତି ହେଉଛନ୍ତି ଲୋକସଭାର ବି ଓମ୍ ବିର୍ଲା। ଏଇ କୋଶ୍ଚିନ୍ ଆନ୍ସରଟା ବି ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Recently in which city did PM Modi lay the foundation stone of Central Ayurveda Research Institute, CARI? ସମ୍ପ୍ରତି କେଉଁ ସହରରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରୀୟ ଆୟୁର୍ବେଦିକ ଅନୁଷ୍ଠାନ ପ୍ରତିଷ୍ଠାନ ସିଏଆର୍ଆଇର ମୂଳଦୁଆ ପକାଇଥିଲେ? ଠିକ୍ ଉତ୍ତର ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, What is the name given to the torch of the 38th National Game? 38ତମ ଜାତୀୟ ଖେଳର ମଶାଲକୁ ଦିଆଯାଇଥିବା ନାମର ନାଁ କ'ଣ? ଠିକ୍ ଉତ୍ତର ତେଜସ୍ୱିନୀ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରାଯାଇଛି ଏବେ ରିସେଣ୍ଟଲି ଏକ୍ଜାମରେ, ଆଗକୁ ବି ରିପିଟ୍ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ପ୍ରଶ୍ନ, Which country has recently developed the world's first deep sea radar that can detect high flying aircraft? କେଉଁ ଦେଶ ନିକଟରେ ବିଶ୍ୱର ପ୍ରଥମ ଗଭୀର ସମୁଦ୍ର ରାଡାର ବିକଶିତ କରିଛି, ଯାହାକି ଉଚ୍ଚ ବୁଡ଼ା ଜାହାଜ ଏବଂ ଜାହାଜକୁ ଚିହ୍ନଟ କରିପାରିବ? ଠିକ୍ ଉତ୍ତର ଚାଇନା। Which state tableau won the first prize in the state and union territory category at the Republic Day parade 2025? ଗଣତନ୍ତ୍ର ଦିବସ ପ୍ୟାରେଡ୍ 2025ରେ କେଉଁ ରାଜ୍ୟର ଝାଙ୍କି ପ୍ରଥମ ସ୍ଥାନ ହାସଲ କରିଥିଲା? ଠିକ୍ ଉତ୍ତର ଉତ୍ତରପ୍ରଦେଶ। ମନେ ରଖିବେ, ବହୁତ ବଡ଼ important question. Who inaugurate the Handloom Conclave Manthan? Handloom conclave ମନ୍ଥନକୁ କିଏ ଉଦ୍ଘାଟନ କରିଥିଲେ? ଠିକ୍ ଉତ୍ତର ଗିରିରାଜ ସିଂ। ପରବର୍ତ୍ତୀ ପ୍ରଶ୍ନ, How many children were award the Pradhan Mantri Rashtriya Bal Puraskar 2025 by President Droupadi Murmu recently? ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କେତେ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ଠିକ୍ ଉତ୍ତର 17। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଚରାଯିବାର ବହୁତ ସମ୍ଭାବନା ଅଛି। ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, Which city will host the AI Auction Summit 2025? କେଉଁ ସହର ଏଆଇ ଅକ୍ସନ୍ ସମ୍ମିଳନୀ 2025 ଆୟୋଜନ କରିବ? ଠିକ୍ ଉତ୍ତର ପ୍ୟାରିସ୍, ଫ୍ରାନ୍ସର ରାଜଧାନୀ ପ୍ୟାରିସ୍। Whose record did Novak Djokovic surpass, the most Grand Slam match played? ସର୍ବାଧିକ ଗ୍ରାଣ୍ଡ ସ୍ଲାମ୍ ମ୍ୟାଚ୍ ଖେଳି ନୋଭାକ୍ ଜୋକୋଭିକ୍ କାହାର ରେକର୍ଡ ଅତିକ୍ରମ କରିଛନ୍ତି? ଠିକ୍ ଉତ୍ତର ରୋଜର ଫେଡରର। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନୋଭାକ୍ ଜୋକୋଭିକ୍ ତାଙ୍କ ନାଁରେ ଏହି ରେକର୍ଡ କରିଛନ୍ତି, ଯିଏକି ସର୍ବାଧିକ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ମ୍ୟାଚ୍ ଖେଳିଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।